ବର୍ତ୍ତମାନ ଯାହା କାଲିଠୁ ଗୋଟେ ପ୍ରକାର ଟିକେ ପରିସ୍ଥିତି ଆମେ ଅଲଗା ଦେଖିବାକୁ ପଡ଼ିବ, କାହିଁକି ନା କାଲି ମୁଖ୍ୟମନ୍ତ୍ରୀ ଲକଡାଉନ୍ ପିରିୟଡ଼କୁ 30 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଥିଲେ, ମାନେ ବୃଦ୍ଧି କରିବା ପାଇଁ ଘୋଷଣା କରିଥିଲେ। ଏ ସହିତ ସ୍କୁଲ କଲେଜ ମଧ୍ୟ ଛୁଟି କରିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଏହା ସହିତ ଆଉ ଗୋଟିଏ ଜିନିଷ ଆମକୁ ଦେଖିବାକୁ, କାଲି ମଧ୍ୟରାତ୍ରିରେ ଆଉ 4ଟା ପଜିଟିଭ୍, କରୋନା ପଜିଟିଭ୍ ମଧ୍ୟ ରାଜଧାନୀ ହେଉ କିମ୍ବା ଓଡ଼ିଶାରେ 4ଟା ପଜିଟିଭ୍ ଆସିଛନ୍ତି ବୋଲି ଗୋଟେ ବି ଖବର ଆସିଛି ଏବଂ ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ ଅଛି ସେଥିରେ ମଧ୍ୟ ଆସିଛି। କିନ୍ତୁ ଏଇଠି ଯେହେତୁ ଇଏ ଗୋଟେ ଚିନ୍ତାଜନକ ବିଷୟ ଏବଂ ଯେଉଁ କଡ଼ାକଡ଼ି ଭାବେ କାଲି ସରକାର ନିଷ୍ପତ୍ତି ନେଇଛନ୍ତି ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା କୁହାଯାଉଛି ଯେ ସାମାଜିକ ଦୂରତ୍ୱ, ତାକୁ ମଧ୍ୟ ରଖିବା ବାଧ୍ୟତାମୂଳକ, ତାକୁ ମଧ୍ୟ କଡ଼ାକଡ଼ି ଭାବେ କରାଯିବ। କାହିଁକିନା ଯେଉଁ ଚେନ୍ ଅଛି, ଯେଉଁ ଲକଡାଉନ୍, ଯେଉଁ ସଂକ୍ରମଣର ଯେଉଁ ଚେନ୍ ଅଛି, ସେ ଚେନ୍ଟାକୁ ଆମକୁ ବ୍ରେକ୍ କରିବାକୁ ପଡ଼ିବ। ତା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ଏହା ପାଇଁ କୌଣସି ମେଡ଼ିସିନ ନାହିଁ, କେବଳ ସଚେତନ ଏବଂ ନାଗରିକମାନେ ସଚେତନ ହେବା ଦରକାର। ଏକୁ ହିଁ ନିହାତି ଭାବେ ଗୋଟେ ମାନେ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ, ନଚେତ୍ ନିଜେ ଭୋଗିବ। ଇଏ ହେଉଛି ଗୋଟେ ମେସେଜ। ଆମେ ଅଛୁ ବର୍ତ୍ତମାନ ଯେଉଁ 4 ନମ୍ବର ମାର୍କେଟ ଯେହେତୁ ବନ୍ଦ କରାଯାଇଛି ଏବଂ ରାଜରାସ୍ତାରେ ମାର୍କେଟ କରାଯାଇଛି। ଏଠି ଆମିଷ ବାରି ଆଜି ଅଛି, ଆମିଷ ଦୋକାନ ମଧ୍ୟ ଭିଡ଼ ଲାଗିଛି ଏବଂ ପରିବା ଦୋକାନ ମଧ୍ୟ ଭିଡ଼ ଲାଗିଛି। କିଛି ଗ୍ରାହକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆମେ ଦେଖୁଛୁ ଯେ ବହୁତ ସଚେତନ ନାଗରିକ ମଧ୍ୟ ଆସିଛନ୍ତି ଏଠି, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରାଯାଉଛି, 2 ମିଟର ତ ନିହାତି ମେଣ୍ଟେନ୍ କରାଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରିବୁ। ଆପଣ ଆସିଥିଲେ ଏଇଠି, ଯାହା ଦେଖୁଛୁ ଆମେ ପରିବା ନେଇଛନ୍ତି ଏବଂ ଆଜି ଆମିଷ ଅଛି, ଆମିଷ ଇଏ କରୁଛନ୍ତି। କ'ଣ କହିବେ, ଏଇ ଯେଉଁ ସରକାରଙ୍କ ନିଷ୍ପତ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ ଫାଇନ୍ ହେବ, ତା ସହିତ ଯେଉଁ ସାମାଜିକ ଦୂରତ୍ୱ ରଖିବା, ଗୋଟେ ସଚେତନ ନାଗରିକ ହିସାବରେ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ଆଉ କ'ଣ ମେସେଜ ଦେବେ?
ନାଇଁ, ମାସ୍କ ପିନ୍ଧିବାଟା ତ ନିହାତି ଜରୁରୀ ଆଉ କିନ୍ତୁ ଫାଇନ୍ ପକାଇବା ପାଇଁ ସରକାର ବାଧ୍ୟ ହେଲେ, କାରଣ ଆମର ଜନସଚେତନତାର ଅଭାବ ରହୁଛି। ଶିକ୍ଷିତ ଲୋକ ମଧ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହୁଛି ତାକୁ ମାନୁନାହାନ୍ତି। ସବୁ ଜିନିଷ ଯଦି ସରକାର, ପୋଲିସ ଆଉ ଅନ୍ୟ ସଂସ୍ଥାମାନେ କରିବେ, ସବୁ ଜିନିଷ ପାଇଁ ଯଦି ଫାଇନ୍ ହେବ, ସେଇଟା ଆମର ସୂଚଉଛି ଯେ ଆମର ସଚେତନତାର କେତେ ଅଭାବ ରହିଛି। ଆମକୁ ସରକାର କହିଲେ ଯେ ଆପଣ ଗାଡ଼ି ଧରିକି ବାହାରକୁ ବାହାରିବେ ନାହିଁ। ଆମକୁ ସରକାର କହିଲେ ଯେ ଆପଣ ସାମାଜିକ ଦୂରତା ମେଣ୍ଟେନ୍। ଏଇ ସବୁ ଜିନିଷ ହେଉଛି ଆମ ପାଇଁ, ଆମର ମଣିଷ ଜୀବନର ମୂଲ୍ୟଟାକୁ ଲୋକ ବୁଝିବା ଦରକାର।
ସାର୍, ଏଇଠି ଆଉ ଗୋଟେ କଥା, କାଲି ମୁଖ୍ୟମନ୍ତ୍ରୀ ଲକଡାଉନ୍ ପିରିୟଡ଼କୁ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଏକୁ ନେଇ କ'ଣ ପ୍ରତିକ୍ରିୟା କ'ଣ? ମାନେ ଏଇଟା ଠିକ୍ ହେଇଛି ନା ଲୋକମାନେ ହଇରାଣ ହେବେ ନା ନାଇଁ, ତା ସାଙ୍ଗେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନିଜକୁ ବଞ୍ଚିବାକୁ ପଡ଼ିବ ଏବଂ ଏକୁ ମାନିବାକୁ ପଡ଼ିବ?
ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ନିହାତି ଜରୁରୀ ଆଉ ଜରୁରୀ ଆବଶ୍ୟକତା। ଏଥିପାଇଁ ସମସ୍ତେ ହଇରାଣ ହେଉଛନ୍ତି, ହଇରାଣ ହେବା, କିନ୍ତୁ ଏଇଟା ଗୋଟେ ଅସୁବିଧାର ପିରିୟଡ଼। ଏଇଟା ସମଗ୍ର ମାନବ ସମାଜର ଗୋଟେ ଯୁଦ୍ଧଠୁ ଅଧିକା, ଏଇଟା ଗୋଟେ ବିଶ୍ୱଯୁଦ୍ଧଠୁ ମଧ୍ୟ ଅଧିକା। ସମଗ୍ର ମାନବ ସମାଜ ୟା ବିରୁଦ୍ଧରେ ଲଢ଼ୁଛି। ତେଣୁକରି ଏଇଟା ନିହାତି ଜରୁରୀ ଆବଶ୍ୟକତା, ଆଭଏଡ଼ କରିହେବନି।
ନିଶ୍ଚିତ ଭାବେ ଗୋଟେ ସମର୍ଥନ ରହୁଛି ସାଧାରଣ ଜନତାମାନଙ୍କର ଯେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ଟି ନିହାତି ଭାବେ ଆବଶ୍ୟକତା ଥିଲା ଏବଂ ଏକୁ ସାମାଜିକ ମାନେ ଜରୁରୀ ମଧ୍ୟ ଅଛି। ତେଣୁ ଏକୁ କେମିତି କଡ଼ାକଡ଼ି କରାଯିବ, ଯେଉଁ ମାସ୍କ ପିନ୍ଧିବା ମଧ୍ୟ କଡ଼ାକଡ଼ି କରାଯିବ, ଏକୁ ଯେମିତି ମାନେ ଆଉ ଗୋଟେ ଦାୟିତ୍ୱ ମଧ୍ୟ ପୋଲିସକୁ, ମାନେ ପୋଲିସ ପାଖରେ ବଢ଼ିଯାଇଛି। ନିର୍ମଳ ଶତପଥୀ ଅଛନ୍ତି ଯେ ସିକ୍ୟୁରିଟି ଡିସିପି ଅଛନ୍ତି। ସାର୍, ଆଉ ଗୋଟେ ଦାୟିତ୍ୱ, ଆପଣ ତ ଚେକିଂ କରୁଥିଲେ ରାସ୍ତାରେ ଯେଉଁ ଗାଡ଼ି ମଟର ଯେଉଁମାନେ ଅମାନିଆ ହେଉଥିଲେ, କିନ୍ତୁ ଆଉ ଗୋଟେ ଦାୟିତ୍ୱ କାଲିଠୁ ବଢ଼ିଛି, ସମସ୍ତେ ମାସ୍କ ଲଗାଇ ନଚେତ୍ ଫାଇନ୍ ହେବ। ଏକୁ କେମିତି କ'ଣ କ'ଣ ରହିଛି ସବୁ ଗାଇଡ଼ଲାଇନ୍ ୟା ପାଇଁ?
ନାଇଁ, ଏବେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ ପୋଲିସ କମିଶନରେଟ୍ ତରଫରୁ ଏବେ ଏଠି ଆମର ଯେତେ ଥାନା ଅଛି ସବୁ IIC ଆଉ SPs ମାନଙ୍କୁ ମାସ୍କ ଦିଆହେଇଛି ଆମର ହେଡ଼କ୍ୱାର୍ଟରରୁ। ସମସ୍ତେ ପ୍ରଥମେ ଆଜି ସମସ୍ତ ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ତାଙ୍କୁ ମାସ୍କ ପିନ୍ଧେଇକି ଆୱାର କରାଇବେ, କାରଣ ଆ ଦ୍ୱାରା କଣ୍ଟାମିନେସନ୍ ଯେଉଁ ସେଟାକୁ ବନ୍ଦ କରିହେବ, ଯଦ୍ୱାରା କି ଆମେ କରୋନାର ମୁକାବିଲା କରିପାରିବା। ପ୍ରଥମେ ଆଗେ ତାଙ୍କୁ ଆୱାର କରାଯିବ, କିନ୍ତୁ ନହେଲେ ତାପରେ ଯଦି ସେମାନେ ନ ମାନୁଛନ୍ତି, ସେମାନଙ୍କୁ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ସରକାରଙ୍କର ତାଙ୍କ ଉପରେ 200 ଟଙ୍କା ଲେଖାଁ ଫାଇନ୍ କରାଯିବ ଏବଂ 3 ଥର ପରେ 500 ରୁପିଜ୍ ଫାଇନ୍କୁ ବଢ଼ାଇ ଦିଆଯିବ। ସେଇଥିପାଇଁ ଆମେ ଜନସଚେତନ କରାଉଛୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷା ରଖିବାକୁ।
ନିଶ୍ଚୟ ଭାବେ ଉଦିତ, ଆପଣ ଶୁଣୁଥିଲେ ଯେ ଇଏ ପ୍ରତିକ୍ରିୟା ଥିଲା। ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ଆଇନ ମଧ୍ୟକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ମାସ୍କ ମଧ୍ୟ ପିନ୍ଧିବେ ଏବଂ ମାସ୍କକୁ ନ ପିନ୍ଧିଲେ ଫାଇନ୍ ମଧ୍ୟ କରାଯିବ ଏବଂ ପୋଲିସ ମଧ୍ୟ ସେ ମାସ୍କ ବାଣ୍ଟିବ ଏବଂ ଆୱାରନେସ୍ କରିବ।